ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି କମ୍ପାକ୍ଟ SUV ସେଗମେଣ୍ଟର ଗୋଟେ କମ୍ପିଟିଟର, ସେଲ୍ଟସ୍, କ୍ରେଟା ଏମାନଙ୍କର ଗୋଟେ ଆର୍କ ରାଇଭାଲ୍ କହିପାରିବେ, ଜର୍ମାନ ଇଞ୍ଜିନିୟରିଂ ଭକ୍ସୱାଗେନ୍ ଟାଇଗୁନ୍। ଟାଇଗୁନ୍ ଭକ୍ସୱାଗେନ୍ର ବହୁତ ବର୍ଷ ପରେ ଗୋଟେ ଏମିତି SUV ଆସିଲା ଯେଉଁଟା ମାସ୍ ମାର୍କେଟରେ ଭଲ କରୁଛି। ଭେଣ୍ଟୋ ମାନେ ଏଇଟା ତାର ଅଲ୍ ଅଫ୍ the ମାନେ ପୁରାପୁରି ଗୋଟେ ନ୍ୟୁ ଜେନେରେସନ୍ ଭେହିକଲ୍ସ ଭକ୍ସୱାଗେନ୍ ଗ୍ରୁପ୍ ଆରମ୍ଭ କରିଛି। ଭକ୍ସୱାଗେନ୍ ସ୍କୋଡ଼ା ପ୍ଲାଟଫର୍ମ ସେୟାରିଂ ଚାଲିଛି ଆଉ ବହୁତ ଯାକ ଗାଡ଼ି ଏବେ ନୂଆ ଜେନେରେସନ୍ ଅପଡ଼େଟ୍ ହେଇକି ଆସୁଛି। ଭେଣ୍ଟୋ ବନ୍ଦ ହେଇଗଲା, ଭର୍ଟୁସ୍ ଆସିଲା, ଟାଇଗୁନ୍ ଆସିଲା। ସେମିତି ଟାଇଗୁନ୍ର ମାନେ ସେମ୍ ପ୍ଲାଟଫର୍ମରେ ସ୍କୋଡ଼ାର କୁଶାକ୍ ଆସିଛି। ତ ବହୁତ ଯାକ ପ୍ଲାଟଫର୍ମ ସେୟାରିଂ ହେଇଛି, ବହୁତ ଯାକ ଚେଞ୍ଜେସ୍ ଅଛି, ବହୁତ ଯାକ ନୂଆ ନୂଆ ଫିଚର୍ ସହିତ ଆସିଛି। ଆଗରୁ ମାନେ କଷ୍ଟମର୍ସମାନଙ୍କର ପ୍ରୋବ୍ଲେମ୍ ମାନେ କମ୍ପ୍ଲେନ୍ ଥିଲା ଯେ ଭକ୍ସୱାଗେନ୍ ତାର ଗାଡ଼ିରେ ଅପଡ଼େଟ୍ କାହିଁ ଦେଉନି, ମାନେ ଜେନେରେସନ୍ ୱାଇଜ୍ ବହୁତ ଯାକ ଫିଚର୍ ମିସିଂ ରହୁଥିଲା, ବହୁତ ଯାକ ଫିଚର୍ କଷ୍ଟମର ପାଉନଥିଲେ। ଏବେ ସେ ସବୁ ଯାକ ଫିକ୍ସ ହେଇକି ଆସିଛି। Modern feature, modern element, modern touches, ପୁରାପୁରି ଗୋଟେ ନୂଆ ଡିଜାଇନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ, ପୁରା ପ୍ଲାଟଫର୍ମଟା ଯେଉଁଟା ବନାଇଛି ସେଇଟା ଆବସଲ୍ୟୁଟଲି ଗୋଟେ ନୂଆ ପ୍ଲାଟଫର୍ମ। ତ ଟାଇଗୁନ୍ରେ କ'ଣ ଆମକୁ ମିଳିବ? ୱାନ୍ ଇୟର୍ ହେଇଯାଇଛି। ମୋ ପାଖରେ ଆଜି ଯେଉଁଟା ଅଛି ସେଇଟା ହେଉଛି ତାର ଫର୍ଷ୍ଟ ଇୟର୍ ଆନିଭର୍ସରୀ ଏଡ଼ିସନ୍। ତ କ'ଣ କ'ଣ ଆମକୁ ମିଳିବ ଏଇ ଗାଡ଼ିରେ, ଆମ ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ସ୍ପେକ୍ସ କ'ଣ ରହିବ, ଆଉ ଓଡ଼ିଶାରେ ଯଦି ଆପଣ କିଣୁଛନ୍ତି ତାର ସେଲ୍ସ ସର୍ଭିସ୍ କେମିତି ଆପଣଙ୍କୁ ସବୁ ଆଭେଲେବଲ୍ ଅଛି, ତା ବିଷୟରେ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଟାଇଗୁନ୍ର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ ଦେଖନ୍ତୁ, ମସ୍କ୍ୟୁଲର ମାନେ ଗୋଟେ କ'ଣ କହିଲେ ପଞ୍ଚି ଲୁକ୍ ଯେଉଁଟା ଦେଉଛି, ମାନେ ଏମିତି କର୍ଭି କେଉଁଠି ନୁହେଁ, ପୁରାପୁରି ଗୋଟେ ମସ୍କ୍ୟୁଲର ଲୁକ୍। ଫ୍ରଣ୍ଟ ଫେସିଆ ଗ୍ରିଲ୍ଟା ଟିକେ ଅଲଗା। ଭକ୍ସୱାଗେନ୍ ଗ୍ରୁପ୍ର ଜେନେରାଲି ଗ୍ରିଲ୍ ଏତେ କ୍ରୋମ୍ ଆପଣ ଦେଖିବାକୁ ପାଇବେନି, ବଟ୍ ୟା ଗ୍ରିଲ୍ଟା ଟିକେ ଅଲଗା ଦେଇଛି। ଭକ୍ସୱାଗେନ୍ର ନୂଆ ଲୋଗୋ ଯେଉଁଟା 2020 ୟା 2021ରେ ଅନଭିଲ୍ ହେଇଥିଲା, ସେଇଟା ଆପଣଙ୍କୁ ମିଳିଯିବ। ସାଇଡ଼୍ରେ ଆପଣଙ୍କୁ ଡୁଆଲ୍ ଚାମ୍ବର ହେଡ଼ଲ୍ୟାମ୍ପ ମିଳିବ, ଗୋଟେ ପ୍ରୋଜେକ୍ଟର ରହିବ, ଗୋଟେ ଆପଣଙ୍କର ନର୍ମାଲ୍ LED ରହିବ। ଏଇଟା ଆପଣଙ୍କର ଇଣ୍ଡିକେଟର ରହୁଛି ଯେଉଁଟା ସିକ୍ୱେନ୍ସିଆଲ ଇଣ୍ଡିକେଟର ରହିବ, ଆଉ ଉପରେ ଆପଣଙ୍କର DRL ଆସିଯିବ। ଦୁଇଟାକ ହେଡ଼ଲାଇଟ୍ ଆପଣଙ୍କ ୟୁନିଟ୍ ସମାନ ଆସିବ। ତଳେ ଆପଣଙ୍କୁ ପିଆନୋ ବ୍ଲାକ୍ କ୍ରୋମ୍ ଏମିତି ଏଲିମେଣ୍ଟରେ ଆପଣଙ୍କୁ ତଳ ବମ୍ପର ଆଉ ରେଡ଼ିଏଟର ଗ୍ରିଲ୍ରେ ଆପଣଙ୍କୁ ମିଳିବ। ରେଡ଼ିଏଟର ଗ୍ରିଲ୍ଟା ବି ଆପଣଙ୍କର ଗୋଟେ ମାନେ ୱାଇଡ଼୍ ଦିଆହେଇଛି, ଗୋଟେ ଉଞ୍ଚା ଦିଆହେଇଛି। ଏମିତି ନର୍ମାଲ୍ ସମସ୍ତଙ୍କ ରେଡ଼ିଏଟର ଗ୍ରିଲ୍ଟା କ'ଣ ହୁଏ, ମାନେ ଛୋଟ ପାର୍ଟ ଗୋଟେ ଦିଆଯାଏ। ଏଇଟା ପୁରାପୁରି ଗୋଟେ ମାନେ ଏମିତି ଲୁକ୍ ଦିଆହେଇଛି ଯେଉଁଟାକି ମାନେ ତାର ଲୁକ୍କୁ ଏନହାନ୍ସ କରୁଛି। ତ ଦୁଇ ସାଇଡ଼୍ରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳିଯିବ। ଫଗ୍ ଲ୍ୟାମ୍ପ ୟୁନିଟ୍ ଆପଣଙ୍କର ହାଲୋଜିନ୍ ୟୁନିଟ୍ରେ ରହିବ, LED ନୁହେଁ, ଏଇଟା ହାଲୋଜିନ୍ ୟୁନିଟ୍ ରହିବ। ତ ଯଦି ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ ଲୁକ୍ ଆପଣଙ୍କର ଟାୟାର, ଏଇଟା ହେଉଛି ଆନିଭର୍ସରୀ ଏଡ଼ିସନ୍, ଟପ୍ ଲାଇନ୍ ଯେଉଁଟା ନେଉଛନ୍ତି, ଟପ୍ ଲାଇନ୍ ଉପରେ ବେସ୍ଡ ହେଇକି ଏ ଏଡ଼ିସନ୍ଟା ବନାଇଛି। ସାଇଡ଼୍ ଟାୟାର ବିଷୟରେ କଥା ହେବା, 205/55 R17 radial 17 ଆପଣଙ୍କୁ ଟାୟାର ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ ଆଉ ରିୟରରେ ବି ଆପଣଙ୍କୁ ନା ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। ଭକ୍ସୱାଗେନ୍ର logo, diamond cut alloy wheels, but ମାନେ ଡୁଆଲ୍ କଟ୍, ଡୁଆଲ୍ ମାନେ ଡୁଆଲ୍ କଲର୍ କହିପାରିବେ, ଡାଇମଣ୍ଡ କଟ୍ ମେ ବି ନୁହଁ, but dual colour alloy wheel, grey ଆଉ ସିଲଭର ଫିନିଶ୍ରେ ଆପଣଙ୍କୁ ଆଲୋ ହ୍ୱିଲ୍ସ ମିଳୁଛି ବୋଲ୍ଟ ସିଷ୍ଟମ୍ ସହିତ। ତ ଓଭରଅଲ୍ ମୁଁ କହିବି, ଆଉ ବଡି କ୍ଲାଡ଼ିଂ ୟାକୁ ପୁରାପୁରି ମିଳିଛି, ସେଇଟା ଗୋଟେ ଭଲ ଜିନିଷ। ମୋଷ୍ଟ ଅଫ୍ the ଗାଡ଼ିରେ କ'ଣ କରନ୍ତି ନା ବଡି କ୍ଲାଡ଼ିଂଟା ମିସ୍ ଆଉଟ୍ କରିଯାଆନ୍ତି SUVରେ, ଯେଉଁଟା ଗୋଟେ ଏସେନ୍ସିଆଲ୍ ପାର୍ଟ ପ୍ରାକ୍ଟିକାଲି ବି ଆଉ ଲୁକ୍ ୱାଇଜ୍ ବି ଦୁଇଟା ଯାକ ତାକୁ ମାନେ ଦେବା କଥା। ସାଇଡ଼୍ ORVM ଆପଣଙ୍କର ବଡି କଲର୍ ରହୁଛି, ତା ଦେହରେ ଆପଣଙ୍କୁ ଇଣ୍ଡିକେଟର ଅଲରେଡ଼ି ମାନେ ମିଳିଯାଉଛି, ଯେଉଁଟାକି ଇଣ୍ଟିଗ୍ରେଟେଡ଼ ରହୁଛି। ତ ବଡି ଡୁଆଲ୍ ଟୋନ୍ ନୁହଁ, single tone roof, but sunroof ଆପଣଙ୍କୁ ମିଳୁଛି। ଆଉ ୱାଇଡ୍ ସନରୁଫ୍ ଅଛି, ପ୍ୟାନୋରୋମିକ୍ ନାହିଁ, ବଟ୍ ନର୍ମାଲ୍ ସନରୁଫ୍ ଅଛି। ଉପରେ ସାର୍କ ଫିନ୍ ଆଣ୍ଟିନା ମିଳିଯିବ, ଉପରେ ଆପଣଙ୍କୁ ଗୋଟେ ରୁଫ୍ ରେଲ୍ସ ମିଳିଯିବ ଯେଉଁଟାକି ଷ୍ଟର୍ଡି ଅଛି, ଆପଣ ପ୍ରାକ୍ଟିକାଲି ବି ୟୁଜ୍ କରିପାରନ୍ତି ୟାକୁ। ଏମିତି ନୁହେଁ ଯେ ଖାଲି ମାନେ ଲୁକ୍ ପାଇଁ ଦେଇ ଦିଆହେଇଛି, ପ୍ରାକ୍ଟିକାଲି ବି ୟାକୁ ଆପଣ ୟୁଜ୍ କରିପାରିବେ। ୱିଣ୍ଡୋ ଲାଇନ୍ରେ ଆପଣଙ୍କୁ ତଳେ ଗୋଟେ କ୍ରୋମ୍ ଗାର୍ନିସିଂ ମିଳିବ ଆଉ ଆପଣଙ୍କର ଯେଉଁଟା ବି ପିଲର ସେଇଟା ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ, ମ୍ୟାଟ୍ ବ୍ଲାକ୍ ନୁହଁ, ପିଆନୋ ବ୍ଲାକ୍ ଫିନିଶ୍ରେ ମିଳୁଛି। ଯଦି ରିୟରକୁ ମୁଁ ପଳେଇ ଆସିବି, ରିୟର ଲୁକ୍ ଆପଣଙ୍କୁ ଗୋଟେ କନେକ୍ଟେଡ୍ ଟେଲ୍ ଲାଇଟ୍ ଷ୍ଟାଇଲ୍ର ମିଳୁଛି। ମଝିରେ ଭକ୍ସୱାଗେନ୍ର ଲୋଗୋ ରହୁଛି, ଟାଇଗୁନ୍ର ବ୍ରାଣ୍ଡିଂ ଆଉ TSI। ଏଇଟା 1 ଲିଟର TSI engine. ୟା ଦେହରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ଅପସନ୍ ମିଳିଯିବ, ଗୋଟେ 1 litre TSI option, petrol engine ପୁରାପୁରି ଆପଣଙ୍କର ମିଳିବ, କେଉଁଟାରେ ବି ଏଇଠି ୟା ଦେହରେ ଆପଣଙ୍କୁ ଡିଜେଲ୍ ଅପସନ୍ ନାହିଁ। ଆଉ ଗୋଟେ GT line ଆସୁଛି, GT ଲାଇନ୍ରେ ଆପଣଙ୍କୁ 1.5 TSI engine ମିଳିବ, ଯେଉଁଟାରେ ଆପଣଙ୍କ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ଆସୁଛି। ସେଇଟା ମୁଁ ଆପଣଙ୍କୁ ଏବେ ଯଦି GT line ଦେଖିବି ତା ଦେହରେ ମୁଁ ଆପଣଙ୍କୁ କହିଦେବି। ଆଉ ୟା ଦେହରେ ଦୁଇଟା ଆପଣଙ୍କ ଗିୟର ବକ୍ସ ଅପସନ୍ ଆସିଯିବ, ଗୋଟେ ଆସୁଛି ମ୍ୟାନୁଆଲ୍ ଆଉ ଗୋଟେ ଆସୁଛି ଆପଣଙ୍କର DSG automatic gear box. ଯଦି ଏବେ ମୁଁ ରିୟର ବିଷୟରେ କଥା ହେବି, ରିୟରରେ ଆପଣଙ୍କୁ ଉପରେ ଷ୍ଟପ୍ ଲ୍ୟାମ୍ପ ମିଳିଯିବ ଯେଉଁଟା ସ୍ପଏଲର ଇଣ୍ଟିଗ୍ରେଟେଡ୍ ରହୁଛି, ଡିଫଗର ଆସିଯାଉଛି, ତଳେ ଆପଣଙ୍କର ୱାଇପର ଆସିଯାଉଛି, ୱାସର ବି ଆସିଯାଉଛି। ଭକ୍ସୱାଗେନ୍ର ଲୋଗୋ ଆପଣଙ୍କର ଯେଉଁଟା ଟେଲ୍ ଲାଇଟ୍ ସେଇଟା ପୁରାପୁରି ଆପଣଙ୍କର କନେକ୍ଟେଡ୍ ଫ୍ରମ୍ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ଯାଏଁ।
ତଳେ ଆପଣଙ୍କୁ ଇଣ୍ଡିକେଟର ଆସିଯାଉଛି ଆଉ ରିୟର ଲ୍ୟାମ୍ପ ବି ଆପଣଙ୍କୁ ଏଇଠି ଆଭେଲେବଲ୍ ହେଇଯାଉଛି। ସେକେଣ୍ଡ ଜିନିଷ, ଯଦି ମୁଁ ଏବେ ତା'ର ବୁଟ୍ ବିଷୟରେ କଥା ହେବି, ବୁଟ୍ ଅପସନ୍, ଏଇଠି ଆପଣଙ୍କୁ କ୍ୟାମେରା ବି ମିଳିଯାଉଛି, ରିୟର କ୍ୟାମେରା। ତା ସହିତ ବୁଟ୍ ଓପନିଂର ଆମର ଗୋଟେ ଏଇଠି ଛୋଟ ରିକ୍ୱେଷ୍ଟ ସେନ୍ସର ବି ଆସିଯାଉଛି। ପାର୍ସେଲ୍ ଟ୍ରେ ୟା ଦେହରେ ଆପଣଙ୍କୁ ମିଳିଯିବ। ପାର୍ସେଲ୍ ଟ୍ରେ ଯଦି ମୁଁ ଏବେ ତାକୁ ଓପେନ୍ କରିକି ଆପଣଙ୍କୁ ଦେଖେଇବି, ଭଲ ପ୍ରାକ୍ଟିକାଲ୍ ଅଛି ଆଉ ଷ୍ଟ୍ରଙ୍ଗ ବି ଅଛି ଆଉ ମାନେ ଚଉଡ଼ା ବି ଅଛି। ତାହେଲେ ଆପଣ ଜିନିଷପତ୍ର ୟା ଦେହରେ ଆରାମସେ କ୍ୟାରି କରିପାରିବେ। ଆଉ ବୁଟ୍ କ୍ୟାପାସିଟି ବିଷୟରେ ମୁଁ କହିବି, ବୁଟ୍ କ୍ୟାପାସିଟି ବି ଆପଣ ପାଖାପାଖି ଗୋଟେ ଲାର୍ଜ ଟ୍ରଲି ବ୍ୟାଗ୍ ଆଉ ଦୁଇଟା ମିଡ଼ିୟମ୍ ଟ୍ରଲି ବ୍ୟାଗ୍ ଆରାମସେ ଏଇଠି ରଖିପାରିବେ। ବାକି ଆପଣଙ୍କୁ ଯାହା ଯାହା ନୂଆ ଗାଡ଼ି କିଣିଲେ ସେସବୁ ଜିନିଷ ମିଳିବା କଥା, ସେସବୁ ଜିନିଷ ମିଳୁଛି। ଯଦି ସ୍ପେୟାର ଟାୟାର ବିଷୟରେ କଥା ହେବା, ସ୍ପେୟାର ଟାୟାର ଆପଣଙ୍କର ଆଲୟ ନୁହେଁ, ନର୍ମାଲ ରିମ୍ ବାଲା ମିଳୁଛି। ଆଉ ଯଦି ଏହାର ସାଇଜ୍ ବିଷୟରେ କଥା ହେବି, 195/65 R15, 1 inch ଛୋଟ ୟା ଦେହରେ ଆକ୍ଚୁଆଲି ଆପଣଙ୍କୁ ସ୍ପେୟାର ଟାୟାର ମିଳିବ, ଯେଉଁଟାକି 15 ଇଞ୍ଚର ସ୍ପେୟାର ଟାୟାର ୟା ଦେହରେ ଆପଣଙ୍କୁ ମିଳୁଛି। ସେଇଟା ଗୋଟେ ମେ ବି ବହୁତ ଯାକ କମ୍ପାନୀ ମାନେ ଦିଅନ୍ତିନି। ଆଉ ସେକେଣ୍ଡ, ଏଇଠି ଆପଣଙ୍କୁ ଗୋଟେ ରାତିରେ ଯଦି ଆପଣ ବୁଟ୍ ଆକ୍ସେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଲ୍ୟାମ୍ପ ବି ମିଳିଯାଉଛି। ଏଇଠି ଛୋଟ ଛୋଟ ଲଗେଜ୍ ହୁକ୍ ବି ଦିଆଯାଇଛି। ଯଦି ଆପଣ କିଛି ଲଗେଜ୍ ବଗେଜ୍ କ୍ୟାରି କରି ନେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ହ୍ୟାଙ୍ଗ କରିକି ବି ନେଇପାରିବେ। ତ ପ୍ରାକ୍ଟିକାଲ ବୁଟ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଉ ଏଇଟା ଆପଣଙ୍କୁ ମାନେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ମୋଷ୍ଟ ଅଫ୍ the ଗାଡ଼ି ମାନେ ଏଠି ହ୍ୟାଣ୍ଡେଲ୍ ଦିଅନ୍ତି, ଇଏ ଗୋଟେ ଏମିତି ପୁଲ୍ କରିବା ପାଇଁ ଦେଇଛି। ଭଲ ଡିଫରେଣ୍ଟ, ମାନେ ମାର୍କେଟରେ ନିଜକୁ ଅଲଗା ଠିଆ କରିବା ପାଇଁ ଗୋଟେ ଡିଫରେଣ୍ଟ ଲୁକ୍। ରିୟର ଲୁକ୍ରୁ ମୋତେ ଗାଡ଼ି ବେଶୀ ପସନ୍ଦ ଆସିଲା, ମୁଁ ଜାଣିନି, ବଟ୍ ଟାଇଗୁନ୍ର ରିୟର ଲୁକ୍ଟା ମୋତେ ଆକ୍ଚୁଆଲିରେ ଏଇ ସେଗମେଣ୍ଟରେ ଯେତେ ବି ଗାଡ଼ି ଅଛନ୍ତି, ରିୟର ଲୁକ୍ଟା ମୋତେ ଏହା ଟିକେ ସୋଫିଷ୍ଟିକେଟେଡ଼ ଲାଗୁଛି। ଆଗ ଲୁକ୍ଟା ଅପେକ୍ଷା ରିୟର ଲୁକ୍ଟା ମୋତେ ବେଶୀ ସୋଫିଷ୍ଟିକେଟେଡ଼ ଲାଗିଲା। ଯଦି ମୁଁ ଏବେ ରିୟର ସିଟ୍ ଆକ୍ସେସ୍ କରିବି, ରିୟର ଡୋର୍ ମୁଁ ଓପେନ୍ କରିବି ଆଉ ରିୟର ଡୋର୍ରେ ମୁଁ କ'ଣ କ'ଣ ମିଳୁଛି ଆପଣଙ୍କୁ ଦେଖେଇଦେବି। ରିୟର ଡୋର୍ ପ୍ୟାନେଲ୍ ଆପଣ ଦେଖି ନିଅନ୍ତୁ। ସାଟିନ୍ କ୍ରୋମ୍ ଫିନିଶ୍ରେ ଆପଣଙ୍କୁ ଗୋଟେ ଡୋର୍ ହ୍ୟାଣ୍ଡେଲ୍ ମିଳିଯିବ, ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ଆସିଯିବ। ଡୁଆଲ୍ ଟୋନ୍ ଫିନିଶ୍ରେ ଆପଣଙ୍କୁ ଡୋର୍ ମିଳିବ, ଯେଉଁଟାକି ବେଜ୍ ଆଉ ହ୍ୱାଇଟ୍ ରହିବ। ଏଇଟା ଆପଣଙ୍କର ପୁରା ବ୍ଲାକ୍ ଆଉଟ୍ ରହୁଛି, ମାନେ ଡୁଆଲ୍ ଟୋନ୍ ଫିନିଶ୍ ଆପଣ କହିପାରିବେ। ଲେଦରେଟ୍ ଫିନିଶ୍ରେ ଆପଣଙ୍କୁ ଗୋଟେ ଆର୍ମରେଷ୍ଟ ମିଳୁଛି ରିୟର ଡୋର୍ ପାଇଁ ଆଉ 1 ଲିଟର ବୋଟଲ୍ ହୋଲ୍ଡର ଆସିଯାଉଛି, ଛୋଟ ମୋଟ ଡକ୍ୟୁମେଣ୍ଟ ହୋଲ୍ଡର ଆଉ ତଳେ ଆପଣଙ୍କୁ ଗୋଟେ ସ୍ପିକର ସିଷ୍ଟମ୍ ମିଳିଯିବ। ମୁଁ ଏବେ ରିୟର ସିଟ୍ରେ ବସିଯାଇଛି ଆଉ ଡୋର୍ କ୍ଲୋଜ୍ କଲେ ଆପଣ ଥର୍ଡ଼ର ଗୋଟେ ସାଉଣ୍ଡ ବି ଶୁଣି ନିଅନ୍ତୁ। ଭଲ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି, କ୍ରାସ୍ ଟେଷ୍ଟ ତ ହେଇନି, ବଟ୍ ତାର ବିଲ୍ଡ କ୍ୱାଲିଟି ଦେଖିକି ମୋତେ ଲାଗୁଛି ଭଲ ଷ୍ଟ୍ରଙ୍ଗ ଆସିବ। ଯଦି ମୁଁ ଏବେ ଫ୍ରଣ୍ଟ ସିଟ୍ଟାକୁ ପୁରା ମୋ ଅନୁସାରେ ଆଡ଼ଜଷ୍ଟ କରି ରଖିଛି, ମାନେ ମୁଁ ଯେମିତି ବସିବି, ଯେଉଁ ଭଳିଆ ମୋର ସିଟିଂ ପୋଶ୍ଚର ରହିବ, ସେଇ ଅନୁସାରେ ଆଡ଼ଜଷ୍ଟ ହେଇକି ରହିବ। ଆଉ ରିୟର ସିଟ୍ରେ ମୁଁ ବସିଲା ପରେ ମୋ ସିଟିଂ ସ୍ପେସ୍ ଦେଖନ୍ତୁ, ମୋତେ ଅଲମୋଷ୍ଟ ଏତିକି, ମାନେ ମୋର ଗୋଟେ ହାତ ବି ୟା ମଝିରେ ରହିଯିବ, ଏତିକି ନି ରୁମ୍ ମିଳୁଛି। ମୁଁ ଆରାମସେ ମୋ ଗୋଡ଼ ଟକିଂ କରିକି ଆରାମସେ ମୁଁ ଏଇଠି ବସିପାରିବି, କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ଗୋଟେ ସିଟ୍ ସେକେଣ୍ଡ ଜିନିଷ ମୁଁ ଗୋଟେ ଫିଲ୍ କଲି, ଆପଣଙ୍କ ସିଟ୍ଟା ଟିକେ ଉଞ୍ଚା ହେଇକି ରହୁଛି। ଜେନେରାଲି ଗାଡ଼ି ଗୁଡ଼ାରେ କ'ଣ ଟିକେ ମାନେ ତଳୁଆ ହେଇକି ଥାଏ, ତାକି ଆପଣ ଗୋଡ଼ଟା ଆଉ ଟିକେ ଭିତରକୁ କରିପାରିବେ। ଏଠି ଟିକେ ଉଞ୍ଚା ହେଇକି ଅଛି। ୟା ଦେହରେ ଗୋଟେ ମେରିଟ୍ ପଏଣ୍ଟ କ'ଣ ଜାଣିଛନ୍ତି? ଯଦି ଆପଣ ଉଞ୍ଚା ବସୁଛନ୍ତି ନା, ଆପଣଙ୍କ ଗୋଡ଼ ବେଶୀ ପେନ୍ କରିବନି ଆଉ ଅଣ୍ଡର ଥାଇ ସପୋର୍ଟଟା ବି ଆପଣଙ୍କର ଠିକ୍ ରହିବ। ଅଣ୍ଡର ଥାଇ ସପୋର୍ଟଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ ଯେତେବେଳେ ଆପଣ କେବେ ଲଙ୍ଗ୍ ଡ୍ରାଇଭ୍ ଯାଉଛନ୍ତି କିମ୍ବା ମାନେ ଦୂର ବାଟ ଯାଉଛନ୍ତି। ତ ସାଇଡ଼୍କୁ ପଳେଇ ଆସିବା। ସିଟ୍ କ୍ୱାଲିଟି ମୁଁ କହିବି, ସିଟ୍ କ୍ୱାଲିଟି ଆପଣଙ୍କର ଫ୍ୟାବ୍ରିକ୍ ନୁହଁ, ଏଇଟା ଲେଦରେଟ୍ ଫିନିଶ୍ରେ ହିଁ ମିଳୁଛି। ସେଇ ଡୁଆଲ୍ ଟୋନ୍ ବ୍ଲାକ୍ ଆଉ ବ୍ଲାକ୍ କିମ୍ବା ଗ୍ରେ ଆପଣ କହିପାରିବେ, ଗ୍ରେ ପ୍ଲସ୍ ହ୍ୱାଇଟ୍ର ଗୋଟେ କମ୍ବିନେସନ୍ ଆପଣ କହିପାରିବେ। ତିନିଟା ପ୍ରପର୍ ଆପଣଙ୍କୁ ରିୟରରେ ହେଡ଼ରେଷ୍ଟ ମିଳୁଛି ଆଉ ଗୋଟେ ଆର୍ମରେଷ୍ଟ ବି ଆପଣଙ୍କୁ ଏଇଠି ମିଳିଯାଉଛି ୱିଥ୍ କପ୍ ହୋଲ୍ଡର। ସବୁଯାକ ଆପଣଙ୍କର ସଫ୍ଟ ଟଚ୍ ରହିବ, ମାନେ ଲେଦର ରେଟ୍ ଫିନିଶ୍ରେ ରହିବ, ଲେଦର ତ ନୁହଁ, ଲେଦରେଟ୍ ଫିନିଶ୍ରେ ରହିବ। ତ ଉପରେ ଆପଣଙ୍କୁ ଏଇଠି ଲାଇଟ୍ ବି ମିଳିଯାଉଛି, ଯେଉଁଟାକି ଏଲ୍ଇଡ଼ିରେ ରହୁଛି। ଏଇଟା ଗୋଟେ ଭଲ ଜିନିଷ, ଏଲ୍ଇଡ଼ିରେ ଆପଣଙ୍କୁ ଲ୍ୟାମ୍ପ ମିଳିଯାଉଛି। ତା ସହିତ ଏଇଠି ଆପଣଙ୍କର ରୁଫ୍ ହ୍ୟାଣ୍ଡେଲ୍ ବି ଉପରେ ରହୁଛି ଆଉ କୋଟ୍ ମାନେ ଟଙ୍ଗେଇବା ପାଇଁ ବି ଜାଗା ରହୁଛି। ଛଅଟା ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯିବ। ଆପଣଙ୍କର ବି ପିଲାରେ ବି ଆପଣଙ୍କୁ ଏୟାର ବ୍ୟାଗ୍ ଆସିଯାଉଛି। ଉପରେ ଆପଣଙ୍କୁ ସନରୁଫ୍ ଆସିଯାଉଛି। ଫ୍ରଣ୍ଟକୁ ଯିବା ଆଉ ଫ୍ରଣ୍ଟରେ ଦେଖିବା କ'ଣ କ'ଣ ମିଳୁଛି। କିନ୍ତୁ ତା ଆଗରୁ ଏଇଠି ଆପଣ ଦେଖନ୍ତୁ, ଏସି ବି ଆପଣଙ୍କୁ ମିଳୁଛି। ତା ସହିତ ଆପଣଙ୍କୁ ଦୁଇଟା USB type C, ଏଇଟା ବୋଧେ ଫାଷ୍ଟ ଚାର୍ଜିଂ ବି ଆପଣଙ୍କ ସପୋର୍ଟ କରିବ। USB type ସିର ଆମର ଚାର୍ଜର ବି ଦିଆରେ ଆପଣଙ୍କୁ ମିଳୁଛି, ତାକେ ପଛରେ ଆପଣଙ୍କୁ ଚାର୍ଜ ୱାର୍ଜ କରିବା ବି କିଛି ପ୍ରୋବ୍ଲେମ୍ ହେବନି। ଯଦି ମୁଁ ଏବେ ଡିରେକ୍ଟଲି ଯିବି ତାର ଫ୍ରଣ୍ଟକୁ ଆଉ ଫ୍ରଣ୍ଟରେ ଦେଖୁଛି ୟାକୁ କ'ଣ କ'ଣ ଆପଣଙ୍କୁ ମିଳିଯିବ। ତ ଟାଇଗୁନ୍ର ଆପ୍ରୋଚ୍ ଆଙ୍ଗେଲ୍ ଆପଣ ଟାଇଗୁନ୍କୁ ଦେଖନ୍ତୁ, ଟାଇଗୁନ୍ କେମିତି ଦେଖାହେଉଛି। ତାର ଚାବି ମୁଁ ଆପଣଙ୍କୁ ଦୁଇଟା ଦେଖାଇ ଦେଉଛି। ଦୁଇଟା ଆପଣଙ୍କୁ ଭକ୍ସୱାଗେନ୍ର ବ୍ରାଣ୍ଡେଡ଼ ଚାବି ମିଳିବ, ଯେଉଁଟାକି ଆପଣଙ୍କର flip key plus remote key ଆପଣ କହିପାରିବେ। ଆକ୍ଚୁଆଲି ତା ଦେହରେ ରିକ୍ୱେଷ୍ଟ ସେନ୍ସର ଅଛି, ଆପଣଙ୍କୁ ରିମୋଟ୍ ଆକ୍ସେସ୍ ତ ମିଳିବ, ବଟ୍ ଆପଣଙ୍କର ଏଇଠି ଗୋଟେ ଫ୍ଲିପ୍ କି ଷ୍ଟାଇଲ୍ର ମିଳୁଛି, ଯେଉଁଟା ଗୋଟେ ଭଲ ଜିନିଷ। ଆଉ ଗୋଟେ ସେକେଣ୍ଡ ଭଲ ଜିନିଷ, ସେମି କଣ୍ଡକ୍ଟରର ସର୍ଟେଜ୍ ଥାଇକି ବି ଇଏ ଆପଣଙ୍କୁ ଚାବିରେ କଷ୍ଟ କଟିଂ କରୁନି। ଆପଣଙ୍କୁ ଦୁଇଟା ଯାକ ଚାବି ମୋଷ୍ଟଲି ମିଳିଯାଉଛି ଗାଡ଼ି କିଣିଲା ବେଳେ। ନର୍ମାଲି ଆଜିକାଲି କ'ଣ କରୁଛନ୍ତି ନା, ଗୋଟେ ଗାଡ଼ି ଚାବି ଦେଉଛନ୍ତି, ଆଉ ଗୋଟେ ଚାବି 4 ମାସ 6 ମାସ ପରେ ଆପଣଙ୍କୁ ଆଉ ଗୋଟେ ଚାବି ମିଳିବ। ବଟ୍ ୟା ଦେହରେ ଆପଣଙ୍କୁ ଦୁଇଟା ଯାକ ଚାବି ମିଳିଯାଉଛି। କ'ଣ କ'ଣ ରହୁଛି? ଲକ୍ ଅନଲକ୍ ଆଉ ବୁଟ୍ ଓପନିଂର ଅପସନ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ଯଦି ମୁଁ ଏବେ ଡିରେକ୍ଟଲି ତାର ଫ୍ରଣ୍ଟ ଡୋର୍ ଆକ୍ସେସ୍ କରିବି, ୟା ଦେହରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ସେନ୍ସର ଆସିଯିବ। ରିକ୍ୱେଷ୍ଟ ସେନ୍ସର ଚାହିଁଲେ ଆପଣ ରିକ୍ୱେଷ୍ଟ ସେନ୍ସରରେ ଲକ୍ ଅନଲକ୍ କରିପାରିବେ। ଆଉ ତା ଦେହରେ ଆପଣଙ୍କର ଅଟୋ ଫୋଲ୍ଡର ଅପସନ୍ ବି ଦେଇଦେଉଛି ଆପଣ ଯଦି ଲକ୍ ଅନଲକ୍ କରୁଛନ୍ତି। ମୁଁ ଏବେ ଯଦି ଲକ୍ ଅନଲକ୍ କଲି, ଏବେ ମୁଁ ଡୋର୍ ଓପେନ୍ କରିବି। ତ ଫ୍ରଣ୍ଟ ଡୋର୍ରେ ଆପଣଙ୍କୁ କ'ଣ କ'ଣ ମିଳୁଛି? ଫ୍ରଣ୍ଟ ଡୋର୍ ଆପଣଙ୍କର ସେଇ ଡୁଆଲ୍ ଟୋନ୍ ଫିନିସ୍ ରହିବ, ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍, ହ୍ୱାଇଟ୍ କିମ୍ବା ଆପଣ ଗୋଟେ ଗ୍ରେଇସ୍ ହ୍ୱାଇଟ୍ କହିପାରିବେ। ଆଉ ଉପରେ ଆପଣଙ୍କର ଏଇଟା ଆପଣଙ୍କର ଗୋଟେ ବଡି ପ୍ୟାନେଲ୍, ବଡି ପ୍ୟାନେଲ୍ ତ ନୁହଁ, ବଡି କଲର୍ ନୁହଁ, ଗୋଟେ ଗ୍ରେ କଲର୍ର ଗ୍ଲସି ଟ୍ରିଟମେଣ୍ଟ ଆପଣଙ୍କୁ ଗୋଟେ ମିଳିବ। ବାକି ସବୁ ଜିନିଷ ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ ରହିବ, ବଟ୍ ଏଇଟା ଟିକେ ଗ୍ଲସି ଟ୍ରିଟମେଣ୍ଟ ସହିତ ରହିବ। ସାଟିନ୍ କ୍ରୋମ୍ର ଡୋର୍ ହ୍ୟାଣ୍ଡେଲ୍, ଲକ୍ ଅନଲକ୍ର ଅପସନ୍, ତଳେ ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ଆଉ ଆପଣଙ୍କର ORVM control କରିବା ପାଇଁ ଅପସନ୍ ଏଇଠି ଆପଣଙ୍କୁ ମିଳିଯିବ। 1 litre bottle holder, document holder ବି ଆପଣଙ୍କୁ ଏଇଠି ମିଳିଯାଉଛି। ଆଉ ଏଇଠି ଗୋଟେ ସ୍ମାର୍ଟ ଷ୍ଟୋରେଜ୍ ଆପଣଙ୍କୁ ଦିଆଯାଇଛି। ଆପଣ ଚାହିଁଲେ କିଛି ଡକ୍ୟୁମେଣ୍ଟ ଆପଣ ଏଇଠି ହାଇଡ୍ କରିକି ବି ରଖିପାରିବେ, ଯେଉଁଟା ଗୋଟେ ଭଲ ଜିନିଷ। ସ୍ପିକର ଆଉଟପୁଟ୍ ଆପଣଙ୍କ ତଳେ ରହିଯାଉଛି। ସ୍କପ୍ଲେଟ୍ ଏମିତି କିଛି ଦିଆହେଇନି, ବଟ୍ ଆଜ୍ ଏ ନେସେସରି ଆପଣ ନିହାତି ଭାବରେ ଲଗେଇ ପାରିବେ। ଯଦି ମୁଁ ଫ୍ରଣ୍ଟ ସିଟ୍ ବିଷୟରେ କଥା ହେବି, ଫ୍ରଣ୍ଟ ସିଟ୍ ଆପଣଙ୍କର ହାଇଟ୍ ଆଉ ଡ୍ରାଇଭର ହାଇଟ୍ ଆଡ଼ଜଷ୍ଟମେଣ୍ଟ ଦୁଇଟାକ ସହିତ ମିଳୁଛି। ଆଉ ଆପଣଙ୍କ ଫ୍ରଣ୍ଟ ସିଟ୍ଟା ଲେଦର ଫିନିଶ୍ରେ ହିଁ ରହୁଛି। ଆଉ ଗୋଟେ ସେକେଣ୍ଡ ଜିନିଷ, ୟାର ବୋଲଷ୍ଟରିଂ ଭଲ ଅଛି, ମାନେ ଆପଣ ଗାଡ଼ି ଚଲେଇବାକୁ ବସିଲେ ଆପଣ ଗାଡ଼ିର ମାନେ ସିଟ୍ରେ ଆପଣ ପ୍ରପରଲି ଟକି ନେଇକି ବସିବେ, ଆପଣ ଦୁଇ ସାଇଡ଼୍ରେ ହଲିବାର ଚାନ୍ସ ନାହିଁ। ଯଦି ମୁଁ ଏବେ ସିଟ୍ଟାକୁ ଅଲ୍ the we ପଛକୁ କରିଦେବି, ଆପଣ ଦେଖନ୍ତୁ ସ୍ପେସ୍ ମୋତେ କେତେ ମିଳୁଛି। ଫ୍ରଣ୍ଟ ଡ୍ରାଇଭର ସାଇଡ଼୍ ସିଟ୍ ଆଉ ପ୍ୟାସେଞ୍ଜର ସାଇଡ଼୍ ସିଟ୍ରେ କେତେ ଫରକ ରହୁଛି, ସେଇଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ଆଉ ଫ୍ରଣ୍ଟ ଏପଟ ସାଇଡ଼୍ଟା ଆପଣଙ୍କର ଅଲ୍ the we ପଛକୁ ହେଇକି ଅଛି। ଯଦି ମୁଁ ଏବେ ଡିରେକ୍ଟଲି ଡ୍ରାଇଭର ସାଇଡ଼୍ ସିଟ୍ରେ ବସିବି ଆଉ ଡୋର୍ ବନ୍ଦ କରିବି, ଦେଖନ୍ତୁ ଡୋର୍ ବନ୍ଦ କରିସାରିଲା ପରେ ଟୋଟାଲ୍ ଗାଡ଼ିର କିଛି ଲେଆଉଟ୍ ଦେଖିଦିଅନ୍ତୁ, ଡ୍ୟାସବୋର୍ଡ଼ର କେମିତି କ'ଣ ଲେଆଉଟ୍ ରହୁଛି। ଇଣ୍ଟେରିୟର ବିଷୟରେ କଥା ହେବା। ଚାବି ମୁଁ ଆକୁ ପ୍ଲେସ୍ କରିଦେଉଛି ଆପଣଙ୍କର ଏଇଠି କପ୍ ହୋଲ୍ଡରରେ। ଆର୍ମରେଷ୍ଟ ଆପଣଙ୍କ ସ୍ଲାଇଡ୍ ଅପସନ୍ ସହିତ ରହିବ। ତଳେ ଆପଣଙ୍କର ଭଲ ଷ୍ଟୋରେଜ୍ ସ୍ପେସ୍ ରହୁଛି। ଆଉ ଗୋଟେ ଭଲ ଜିନିଷ ଲାଗିଲା, କେଉଁ ବି ଜିନିଷ ମୁଁ ଯେତେ ଯାଏଁ ଏବେ ଯାଏଁ ହାତ ମାରିଛି କେଉଁ ବି ଜାଗାରେ ଭକ୍ସୱାଗନର ଟାଇଗୁନରେ, ମୋତେ କେଉଁ ବି ଜିନିଷ ଏମିତି ଲାଗିନି ଯେ ଶସ୍ତା କିଛି ଜିନିଷ ୟା ଦେହରେ ଲଗାହେଇଛି। ଭଲ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟିର ଗୋଟେ ମାନେ ଫିଲ୍ ଆସେନି, ଗାଡ଼ିରେ ଧରିଲେ ଆପଣ ଜାଣିପାରିବେ ଯେ ହଁ ଏ ଗାଡ଼ିଟାରେ ମାନେ କେମିତି ମାନେ ସେମିତି ଖର୍ଚ୍ଚ ହେଇଛି, ସେମିତି ଆପଣ ମୁଁ ଗାଡ଼ିଟା କିଣିଛି ମାନେ ମୁଁ ସେମିତି ଖର୍ଚ୍ଚ କରି କିଣିଛି ଆଉ ସେମିତି ଜିନିଷ ମୋତେ ମିଳିଛି। କେଉଁ ବି ଜାଗାରେ ମୁଁ ଯେତେ ବି ଜାଗାରେ ଆପଣଙ୍କୁ ଛୁଉଁଛି, କେଉଁ ବି ଜାଗାରେ ମୋତେ ଏମିତି ଲାଗୁନି ଯେ ଶସ୍ତା ପ୍ଲାଷ୍ଟିକ୍ ଲଗେଇ ଦେଇଛନ୍ତି କିମ୍ବା ଶସ୍ତା ମେଟେରିଆଲ୍ କିଛି ୟୁଜ୍ କରିଦେଇଛନ୍ତି, ସେଇ ଫିଲିଂଟା ଆସୁନି। ତେବେ ଏବେ ଡିରେକ୍ଟଲି ଦେଖିବା କ'ଣ କ'ଣ ଆମକୁ ମିଳୁଛି। ଡ୍ୟାସବୋର୍ଡ଼ର ପୁରା ଲୁକ୍, ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା। ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଏପଟ ସାଇଡ଼୍ରେ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ୍ ଆସିଯାଉଛି, ଏପଟ ସାଇଡ଼୍ରେ ଆପଣଙ୍କର MID control ଆଉ ଭଏସ୍ କମାଣ୍ଡ, ଆଉ ଆପଣଙ୍କର ଏଇଟା ଆପଣଙ୍କର ଭଲ୍ୟୁମ୍ ଅପସନ୍ ରହିଯାଉଛି, ଭକ୍ସୱାଗନର ଲୋଗୋ ମଝିରେ ରହିଯାଉଛି, ଏୟାରବ୍ୟାଗ୍ ଆପଣଙ୍କର ଆସିଯାଉଛି ଫ୍ରଣ୍ଟରେ, ଆପଣଙ୍କର ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ମିଳିଯିବ। ତା ସହିତ ଷ୍ଟେରିଂ ହ୍ୱିଲ୍ଟା ଛୋଟ ରହୁଛି, ଆପଣଙ୍କୁ ଚଲେଇବା ପାଇଁ ଇଜି ହେବ। ଆଉ ସେକେଣ୍ଡ ଇଏରେ ଏଇଟା ଆପଣଙ୍କର ପୁରାପୁରି ଲେଦର ମାନେ ର୍ୟାପ୍ଡ ଷ୍ଟେରିଂ ହ୍ୱିଲ୍ ରହୁଛି, ଯେଉଁଟା ଆଜିକାଲି ମୋଷ୍ଟ ଅଫ୍ the ଗାଡ଼ି ମାନେ ଦେଉଛନ୍ତି। ଯଦି ମୁଁ ଏବେ ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଅନ୍ କରିବି, ଆପଣଙ୍କର ଏଇଟା ଆପଣଙ୍କର ରହୁଛି ଷ୍ଟାର୍ଟ ବଟନ୍। ଏଇଠି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ଟା ଆପଣଙ୍କର ସେମି ଡିଜିଟାଲ କହିପାରିବେ, ମାନେ ଫୁଲି କକପିଟ୍ ଡିଜାଇନର ନୁହଁ, ବଟ୍ ସେମି ଡିଜିଟାଲ ଆପଣ କହିପାରିବେ, ଯେଉଁଟା ଗୋଟେ ମାନେ ଭଲ ଜିନିଷ। ତ ସେମି ଡିଜିଟାଲ କକପିଟ୍ ଟାଇପ୍ର ଆପଣଙ୍କୁ ମିଳିବ, ପୁରାପୁରି ଡିଜିଟାଲ ତ ନୁହଁ ବାକି ସବୁ ଭକ୍ସୱାଗନ୍ ଗାଡ଼ି ଯେଉଁଟା ବାହାରେ ମିଳୁଛି, ବଟ୍ ୟା ଦେହରେ ଆପଣଙ୍କୁ ଗୋଟେ ସେମି ଡିଜିଟାଲ ଟାଇପ୍ର ମାନେ ଷ୍ଟାଇଲ୍ର ଡିଜାଇନ୍ ମିଳିବ, ଯେଉଁଟାକି ଏତିକି ଯାଏଁ ମେନଲି ୟାର ସ୍କ୍ରିନ୍ଟା ରହୁଛି। କ'ଣ କ'ଣ ୟା ଦେହରେ ରହୁଛି? ଉପରେ କ୍ଲକ୍ ରହିଯିବ, ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର ଆସିଗଲା, ତଳେ ଆପଣଙ୍କର ଏଠି ଡିଜିଟାଲ କିଲୋମିଟର ବି ଗୋଟେ ଦେଖେଇଦେବ, ଆଉ ଏପଟେ ଗୋଟେ ଆପଣଙ୍କର ଆନାଲଗ ଡିଜାଇନରେ ଆପଣଙ୍କୁ ଗୋଟେ ଏଇଠି ମିଳିଯିବ। ତଳେ ଆପଣଙ୍କର ଅଡୋମିଟର ରହିଗଲା, ଆପଣଙ୍କର ଡିଷ୍ଟାନ୍ସ ଟୁ ଏମ୍ଟି ଯେଉଁଟା ରହୁଛି ସେଇଟା ଆପଣଙ୍କର ଏଇଠି ରହିଗଲା। ତା ସହିତ ବାକି ସବୁ ୱାର୍ଣ୍ଣିଂ ଲାଇଟ୍ ସବୁ ଆପଣ ଏଇଠି ରହିଯାଉଛି। କ'ଣ କ'ଣ ଆପଣଙ୍କର ଅପସନ୍ ରହିବ ଏଇଠି ଦେଖନ୍ତୁ, ଆପଣଙ୍କର ଅପସନ୍ରେ ବହୁତ ଜିନିଷ ରହୁଛି, driving data, economy, average economy, distance, average speed କେତେ, ଗିୟର ଡିସପ୍ଲେ, ଯଦି ଆପଣ ଗିୟର ସିଫ୍ଟିଂ ଇଣ୍ଡିକେଟର ସେଇଟା ଆପଣ ଏଇଠି ଦେଖିପାରିବେ, ଅଡ଼ିଓ, ଟେଲିଫୋନ୍, ସ୍ପିଡ୍, ସବୁ ଜିନିଷ ଆପଣ ଏଇଠି କଣ୍ଟ୍ରୋଲ କରିପାରିବେ। ଗୋଟେ ଭଲ ଆଉ ଗୋଟେ ସେକେଣ୍ଡ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କ'ଣ କହିଲେ, ୟାର ଡିଜାଇନ୍ ଆଉ ଯାହା ବି ଫଣ୍ଟ ଆପଣଙ୍କର ରହୁଛି ଗୋଟେ କ୍ରିସ୍ପି ରହୁଛି, ମାନେ ଏମିତି ନୁହେଁ ଯେ ମାନେ ଥାର୍ଡ଼ ପାର୍ଟି ଭଳିଆ ଦେଖାହେଉଛି, ବହୁତ କ୍ରିସ୍ପି ରହୁଛି, ବହୁତ ବଢ଼ିଆ ଡିସପ୍ଲେ ରହୁଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ଯେଉଁଟା ଆପଣଙ୍କର ଫୁଏଲ୍ ଗଜ୍, ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ଟେମ୍ପରେଚର ଗଜ୍, ଟେମ୍ପରେଚର ଗଜ୍ଟା ଆପଣଙ୍କର ଏଇ ସାଇଡ଼୍ରେ ରହିଯାଉଛି।
ଆଉ ବାକି ସବୁ ୱାର୍ଣ୍ଣିଂ ଲାଇଟ୍ ଆପଣଙ୍କର ଏଇ ତଳେ ଆପଣଙ୍କର ମୋଷ୍ଟଲି ଆସିଯିବ। ସିଟ୍ ବେଲ୍ଟ ରିମାଇଣ୍ଡର, ବାକି ସବୁ ଜିନିଷ ଆପଣଙ୍କର ଏଇ ତଳେ ଆସିଯିବ। ଯଦି ସାଇଡ଼କୁ ପଳେଇ ଆସିବି, ସାଇଡ଼ରେ ଆପଣଙ୍କର ଏଇ ଯେଉଁ ଇନଫୋଟେନମେଣ୍ଟ ସିଷ୍ଟମଟା, ଏଇଟା ଭକ୍ସୱାଗନ୍ ଗ୍ରୁପ୍ର ନିଜର ଇନଫୋଟେନମେଣ୍ଟ ସିଷ୍ଟମ। କ'ଣ କ'ଣ ୟା ଦେହରେ ରହୁଛି, ଆଉ ଏଇଟା ବହୁତ ସ୍ଲିକ୍ ରହୁଛି, ବହୁତ ୟୁଜ୍ କରିବା ପାଇଁ ବହୁତ ଫ୍ରେଣ୍ଡଲି ରହୁଛି, ଆଉ ବହୁତ ଯାକ ଇନଫର୍ମେସନ୍ ଆକ୍ଚୁଆଲି ୟା ଦେହରେ ଆପଣ ପାଇପାରିବେ। ବଟ୍ ଆପଣ ଯେତେବେଳେ ନୂଆ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ମାନେ ଲାଗିବ, ସପ୍ତାହେ ଭଳିଆ ଲାଗିବ ୟାକୁ ପୁରାପୁରି ବୁଝିବା ପାଇଁ। ବଟ୍ ୱାନ୍ସ ବୁଝିଗଲେ ଆଉ ୟୁଜ୍ କରିବା ଜାଣିଗଲେ କେଉଁଠି କ'ଣ ରହୁଛି, ଆପଣଙ୍କୁ ବହୁତ କନଭିନିଏଣ୍ଟ ଲାଗିବ। କ'ଣ କ'ଣ ଏଥିରେ ରହୁଛି, ଆପଣ ଏଇଠି ୱାୟାରଲେସ୍ରେ ଆପଲ୍ କାର୍ପ୍ଲେ ଆଉ ଆଣ୍ଡ୍ରଏଡ଼୍ ଅଟୋ ଦୁଇଟାକ କନେକ୍ଟ କରିପାରିବେ। କ୍ଲକ୍ ଆପଣଙ୍କର ଉପରେ ରହୁଛି। ୟା ଦେହରେ ଆପଣଙ୍କର ହୋମ୍ ବଟନ୍ ରହିଲା। ଏଇଟା ଆପଣଙ୍କର ଟେଲିଫୋନ୍, ମ୍ୟୁଜିକ୍, ପାୱାର ଅଫ୍ କରିବା ପାଇଁ ଅପସନ୍। ଏଇଟା ଆପଣଙ୍କର ଭଲ୍ୟୁମ୍ କଣ୍ଟ୍ରୋଲ। ଭଲ୍ୟୁମ୍ କଣ୍ଟ୍ରୋଲଟା ଆପଣଙ୍କ ଏଇଠି ରହୁଛି। ୟା ଗୋଟେ ଫିଜିକାଲ୍ ଦେଇଥିଲେ ଭଲ ହେଇଥାନ୍ତା। ସେଟିଂସ୍ ଆପଣଙ୍କର ଏଇଠି ରହିଲା। କ୍ୱିକ୍ ସେଟିଂସରେ ଆପଣ କ'ଣ କ'ଣ ରହୁଛନ୍ତି? Screen off, audio connect, profile, light, valet mode। Valet mode ବି ରହୁଛି। ଭ୍ୟାଲେଟ୍ ମୋଡ୍ ଯଦି ଆପଣ କେଉଁ ହୋଟେଲ ଯାଉଛନ୍ତି, ଆପଣଙ୍କୁ ଭ୍ୟାଲେକୁ ଗାଡ଼ି ଦେଉଛନ୍ତି, ତାହେଲେ ଏଇଠି ଆପଣ ଭ୍ୟାଲେ ମୋଡ୍ କରିକି ଆପଣ ଗାଡ଼ି ଦେଇପାରିବେ। ସିଷ୍ଟମ୍ ରହୁଛି କାର୍, ମିଡ଼ିଆ, ଆପ୍ସ। ଆପ୍ସରେ ଆପଣ କ'ଣ କ'ଣ ରହୁଛି? ଆପ୍ସ ମ୍ୟାନେଜମେଣ୍ଟ, ୱାଇଫାଇ, ନୋଟିଫିକେସନ୍, ମିଡ଼ିଆରେ ଆପଣ କ'ଣ କ'ଣ ରହୁଛି? ଓକେ, ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ଆପଣ ଏଇଠି ଆକ୍ଟିଭେଟ୍ କରିପାରିବେ ଆଉ ଡିଆକ୍ଟିଭେଟ୍ ବି କରିପାରିବେ। ଟାଇମ୍ ଡେଟ୍ ରହୁଛି। ମିରର ୱାଇପର ବି ଆପଣଙ୍କର ଏଇଠି ଫୋଲ୍ଡିଂ। ଆଚ୍ଛା, ମାନେ ଏଇଠି ସବୁ ଜିନିଷ ଆପଣ ମୋଷ୍ଟଲି କନେକ୍ଟ ମାନେ ୟୁଜ୍ କରିପାରିବେ। ଆପଣ ମିରର ୱାଇପର କେମିତି କ'ଣ, ମାନେ ଆପଣଙ୍କ ଯଦି ଅଟୋ ଫୋଲ୍ଡ ଏହାର ଅଫ୍ କରିବାର ଅଛି, ତାକୁ ଆପଣ ମେ ବି କରିପାରିବେ। ତ ବହୁ ଯାକ ଜିନିଷ ୟା ଦେହରେ ଆକ୍ଚୁଆଲି ଦିଆହେଇଛି। ସିଷ୍ଟମରେ Bluetooth, phone, audio, display, WiFi, units, language selection, system information, software update। ଆଉ ଗୋଟେ ଭଲ ଜିନିଷ ୟା ଦେହରେ ଆପଣଙ୍କର ଗୋଟେ ଜିନିଷ ଭଲ ହେବ ଯେ ଆପଣ ଯଦି ଗାଡ଼ି ନେଉଛନ୍ତି, ଆପଣ ୟା ଦେହରେ ସଫ୍ଟୱେର୍ ଅପଡେଟ୍ରେ ଭକ୍ସୱାଗନ୍ ବହୁତ ଜିନିଷ, ଯଦି ଆପଣଙ୍କ କେବେ ପ୍ରୋବ୍ଲେମ୍ ହେଲା, ସଫ୍ଟୱେର୍ ଅପଡେଟ୍ରେ ବହୁତ ଯାକ ଜିନିଷ ୟା ଦେହରେ ଭକ୍ସୱାଗନ୍ ଫିକ୍ସ କରିଦେଇପାରିବ। ୟା ଦେହରେ ଆପଣଙ୍କର ବାକି ସବୁ ଗାଡ଼ିର ଡିସପ୍ଲେ ରହିଯାଉଛି, ମାନେ କନଜମ୍ପସନ୍ କେତେ କ'ଣ ରହୁଛି, ଡ୍ରାଇଭ୍ ଟାଇମ୍, ଆଭରେଜ୍ ସ୍ପିଡ୍ କ'ଣ ରହୁଛି, ସେ ସବୁ ଜିନିଷ ଆପଣଙ୍କର ଏଇଠି ମିଳିଯାଉଛି। ଏସି ଭେଣ୍ଟ ତଳେ ରହିଗଲା। ଡ୍ୟାସବୋର୍ଡ଼ଟା ପୁରାପୁରି ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି, କେଉଁଠି ବି ସଫ୍ଟ ଟଚ୍ ମେଟେରିଆଲ୍ ନାହିଁ। ବଟ୍ ଏଇଠି ଆପଣଙ୍କର ଗ୍ରେ ଫିନିଶ୍ ରହୁଛି, ଏଇଟା ଗୋଟେ ଟେକ୍ସଚର ଫିନିଶ୍ ରହୁଛି। ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବା। ଗ୍ଲୋଭ୍ ବକ୍ସ ଆପଣଙ୍କର ଡିପ୍ ଅଛି, ଆଉ ଏଇଠି ଆପଣଙ୍କର ମାନେ କୁଲ୍ଡ ଗ୍ଲୋଭ୍ ବକ୍ସ ବି ଅଛି। ଆପଣ ପାଣି ଫାଣି ଚାହିଁଲେ ଏଇଠି ରଖିପାରିବେ। ଯଦି ଏବେ ମୁଁ ତଳକୁ ପଳେଇ ଆସିବି, ଆପଣ ଏଇଠି ଭେଣ୍ଟିଲେଟେଡ୍ ସିଟ୍ସ ଅପସନ୍ ମିଳିଯାଉଛି। ଆଉ ଆପଣଙ୍କର ଅଟୋ ଷ୍ଟାର୍ଟ ଷ୍ଟପ୍, ଯେଉଁଟା ଆପଣଙ୍କର ଟ୍ରାଫିକ୍ରେ ମେନଲି ଟିକେ କାମ ଦେବ, ଫୁଏଲ୍ ସେଭ୍ କରିବା ପାଇଁ, ସେଇଟା ଆପଣ ଏଇଠି ଅଛି। ହାଜାର୍ଡ ଲ୍ୟାମ୍ପର ଅପସନ୍। ଆଉ ଆପଣଙ୍କର ଏସି କଣ୍ଟ୍ରୋଲଟା ଏଇଟା ରହିଲା। ଏସି କଣ୍ଟ୍ରୋଲଟା ପୁରାପୁରି ଟଚ୍ ବେସ୍ଡ ରହୁଛି। ଯେତିକି ଆପଣ ଆଗରୁ ଦେଖିଥିବେ, ଯେଉଁଟା ମୋଷ୍ଟଲି ହୋଣ୍ଡା ଦେଉଥିଲା, ସେଇଟା ଏବେ ସେମିତି ସିଷ୍ଟମ୍ ଏବେ ଭକ୍ସୱାଗନ୍ ତାର ଏଇଠି ଦେଉଛି। ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ୟା ଦେହରେ ଆପଣଙ୍କୁ ମିଳିଯିବ। ଉପରେ ଆପଣଙ୍କର ଅଟୋମେଟିକ୍ IRVM ୟା ଦେହରେ ଆପଣଙ୍କ ଅପସନ୍ ଆସିଯାଉଛି। IRVMଟା ଆପଣଙ୍କର ଫୁଲି ଅଟୋମେଟିକ୍ ଆସୁଛି। ସନଭାଇଜରରେ ଏପଟ ସାଇଡ଼୍ରେ ଆପଣଙ୍କର ଟିକେଟ୍ ହୋଲ୍ଡର ମିଳିବ। ଏପଟ ସାଇଡ଼୍ରେ ଆପଣଙ୍କର ମିଳିଯାଉଛି ଗୋଟେ ଭ୍ୟାନିଟି ମିରର। ତା ସହିତ ଉପରେ ଆପଣଙ୍କର ସନରୁଫ୍ ଆସିଯାଉଛି। ସନରୁଫ୍ ଆପଣଙ୍କର ଏଇଟା ରହୁଛି। ସନରୁଫ୍ ଯଦି ମୁଁ ପୁରା ଓପେନ୍ କରିବେ, ପୁରା ଅଲ୍ the we ପଛକୁ ଯାଉଛି। ହଁ, ମାନେ ଏତିକି ଯାଏଁ ମୋଷ୍ଟଲି କଭର୍ ହେବ। ତ ଏତିକି ଏରିଆ ଆପଣଙ୍କର କଭର୍ ହେଉଛି ସନରୁଫ୍ରେ। ତ ଭଲ ଜିନିଷ। କ୍ୟାବିନ୍ ଲ୍ୟାମ୍ପ ଆପଣଙ୍କୁ ଏଇଠି ମିଳିଯାଉଛି। ବାକି ସବୁ ଆପଣଙ୍କୁ ମୁଁ ମୋଷ୍ଟଲି କହିଦେଇଛି। ଯଦି ୟାର ସେଫ୍ଟି ଫିଚର ବିଷୟରେ କଥା ହେବା, ଛଅଟା ଏୟାର ବ୍ୟାଗ୍ ୟା ଦେହରେ ଆପଣଙ୍କୁ ମିଳିବ। ABS, EBD ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିବ। ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ୟା ଦେହରେ ମିଳିଯିବ। ଯଦି ଆପଣ GT line କିଣୁଛନ୍ତି, ତା ଦେହରେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଫିଚର ମିଳିବ। କ'ଣ? ଆପଣ ACT technology ପାଇବେ, ମାନେ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି, ଯେଉଁଟା ମାନେ ଆପଣ ଯଦି ଅଧିକା ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କର ଚାରିଟାକ ସିଲିଣ୍ଡର ଆକ୍ଟିଭେଟ୍ ହେଇକି ରହିବ। ଯଦି ଆପଣ କମ୍ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି କିମ୍ବା ଟାଉନ୍ ଭିତରେ ଚଲାଉଛନ୍ତି, ଅଟୋମେଟିକାଲି ଗାଡ଼ି ଆପଣଙ୍କର ଦୁଇଟା ସିଲିଣ୍ଡର ବନ୍ଦ କରିଦେବ। ତା ଦେହରେ କ'ଣ ହେବ? ଆପଣଙ୍କର ତେଲ ବେଶୀ ବଞ୍ଚିବ। ଦୁଇଟା ସିଲିଣ୍ଡର କାମ କରିବ, ଦୁଇଟା ସିଲିଣ୍ଡର ଆପଣ ବନ୍ଦ ହେଇଯିବ। ଯେତେବେଳେ ଆପଣଙ୍କୁ ଇନଷ୍ଟାଣ୍ଟ ଦରକାର, ଆପଣ ଏକ୍ସଲେଟର ଜଷ୍ଟ ପୁସ୍ କରିବେ, ଆପଣ ଚାରିଟାକ ସିଲିଣ୍ଡର ଆକ୍ଟିଭେଟ୍ ହେଇଯିବ। ସେ ସବୁଯାକ ସିଷ୍ଟମ୍ ଅଟୋମେଟିକାଲି କରୁଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ତଳକୁ ପଳେଇ ଆସିବା। 6 speed manual gear box ଆପଣଙ୍କୁ ମିଳୁଛି ରିଭର୍ସ ଅପସନ୍ ସହିତ। ଏଇଠି ଆପଣଙ୍କୁ ଗୋଟେ ଛୋଟ ମାନେ ଏଇଟା ମେ ବି ଆପଣ ଏଇଠି ଚାବି ରଖିପାରିବେ। ଏଇଟା ଆପଣଙ୍କୁ ମେ ବି ଟିକେ କନଭିନିଏଣ୍ଟ ହେବ ଏଇ ଜାଗାଟା। କପ୍ ହୋଲ୍ଡର ଆପଣଙ୍କୁ ଏଇଠି ଦୁଇଟା ମିଳୁଛି। ଆଗରେ ଆପଣଙ୍କୁ ୱାୟାରଲେସ୍ ଚାର୍ଜିଂ ପୋର୍ଟ ମିଳୁଛି। ଏଇଠି ଆପଣଙ୍କର 12 ଭୋଲ୍ଟର ଚାର୍ଜିଂ ସକେଟ୍ ଏଇଠି ଆସିଗଲା। ଏପଟ ସାଇଡ଼୍ରେ ଆପଣଙ୍କର କଣ୍ଟ୍ରୋଲ ଆସିଯାଉଛି ହେଡ଼ଲାଇଟ୍ର। ହେଡ଼ଲାଇଟ୍ ଅପସନ୍ ଆପଣଙ୍କୁ ଏଇଠି ମିଳିଯାଉଛି। ତା ସହିତ ଏଇଠି ଆପଣଙ୍କ ହେଡ଼ଲାଇଟ୍ ଲେଭଲରର ଅପସନ୍ ଆପଣଙ୍କୁ ଏଇଠି ମିଳିଯାଉଛି। ସେଇଟା ଗୋଟେ ଭଲ ଜିନିଷ। ତ କେମିତି ଲାଗିଲା ଭକ୍ସୱାଗନ୍ ଟାଇଗୁନ୍ର ଇଣ୍ଟେରିୟର, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଟାଇଗୁନ୍ର ଇଞ୍ଜିନ୍ ବିଷୟରେ କଥା ହେବ, ୟା ଏ ଦୁଇଟା ମୁଁ ଅପସନ୍ କରିଥିଲି, ଦୁଇଟା ଆପଣଙ୍କର ଇଞ୍ଜିନ୍ ୟା ଦେହରେ ଆସୁଛି। ଗୋଟେ 1 ଲିଟର TSI engine ଆଉ ଗୋଟେ 1.5 ଲିଟରର TSI engine, ଯେଉଁଟାକି ଅଧିକା ପାୱାର ଜେନେରେଟ୍ କରିବ। ଆଉ ତା ଦେହରେ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ବି ୟା ଦେହରେ ଆପଣଙ୍କୁ ମିଳିଯିବ। ବଟ୍ ୟା ଦେହରେ ଯେଉଁଟା ମ୍ୟାନୁଆଲଟା ଆଉ 1 ଲିଟର ଇଞ୍ଜିନ୍ଟା, ତା ଦେହରେ ଆପଣଙ୍କୁ ଗୋଟେ ନ୍ୟାଚୁରାଲି ଏସ୍ପିରେଟେଡ୍ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମୋଷ୍ଟଲି ମିଳୁଛି। ଇଞ୍ଜିନ୍ର ଲେଆଉଟ୍ ଆପଣ ଦେଖିଦିଅନ୍ତୁ।
ଆଗରୁ ଭକ୍ସୱାଗନ୍ ଗ୍ରୁପ୍ ଏଇଠି ଆପଣଙ୍କୁ ତାର ଲୋଗୋ ଦେଉଥିଲା, ବଟ୍ ଏବେ ମୋଷ୍ଟଲି ଚେଞ୍ଜ ହେଇଯାଇଛି, ତାର ଲୋଗୋ ଦେଉନି ଆଉ, କାହିଁକିନା ଏଇ ଇଞ୍ଜିନ୍ଟା ସେମ୍ ଆପଣଙ୍କର ସ୍କୋଡ଼ାର କୁସାକ୍ର ବି ୟା ଦେହରେ ଆପଣଙ୍କୁ ମିଳିଯିବ। ତ ୟାର ଆପଣଙ୍କୁ 130, 113 NM BHPର ମ୍ୟାକ୍ସିମମ୍ ପାୱାର ଆଉ 178 NMର ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିକି ମିଳିବ, ଯେଉଁଟାକି 50 ଲିଟର୍ସର ଫୁଏଲ୍ ଟ୍ୟାଙ୍କ କାପାସିଟିରେ ଆପଣଙ୍କୁ ARAI claim 19ର mileage, but ଆପଣଙ୍କୁ ମୋଷ୍ଟଲି ଅନ୍ ମାନେ ରିଏଲ୍ ଟାଇମ୍ କଣ୍ଡିସନରେ ଆପଣଙ୍କୁ 15ରୁ 16 ଭିତରେ ତ ଆସି ହିଁ ଯିବ, ଯଦି ଆପଣ ହାଇୱେରେ ଡ୍ରାଇଭ୍ କରୁଛନ୍ତି। ଆଉ ଅଧିକ ଟ୍ରାଫିକ୍ରେ ଆପଣଙ୍କ ଡ୍ରାଇଭିଂ ଷ୍ଟାଇଲ୍ ଉପରେ ବି ଡିପେଣ୍ଡ କରେ। ତ ଇଞ୍ଜିନ୍ ଲେଆଉଟ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ୟାର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସାଇଡ଼୍ରେ କହିନି, ଯଦି ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ କଥା ହେବି, 188 mmର ୟାର ଟୋଟାଲ୍ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିବ, ଯେଉଁଟାକି ଗୋଟେ SUV ପାଇଁ ଆଡିକ୍ୱେଟ୍, କାହିଁକିନା ବହୁ ଯାକ SUV ୟାଠୁ ତଳ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଦିଅନ୍ତି। ବଟ୍ ଏତିକି ଆପଣଙ୍କୁ ଯେଉଁ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳୁଛି, that is enough. ଆପଣ ଆରାମସେ ଗାଡ଼ିକୁ ନେଇକି କେଉଁ ଜାଗାକୁ ଟ୍ରାଭେଲ୍ କରିପାରିବେ। ଆଉ ସେକେଣ୍ଡଲି, ଯେମିତି ମୁଁ କହିଲି, ୟାର ବିଲ୍ଡ କ୍ୱାଲିଟି ମୁଁ ଆପଣଙ୍କୁ ଯେଉଁ ଯେଉଁ ଜାଗାରେ ଧରିକି କହୁଛି, ୟାର ବିଲ୍ଡ କ୍ୱାଲିଟିଟା ରୋବଷ୍ଟ ଲାଗୁଛି ଆଉ ଷ୍ଟ୍ରଙ୍ଗ ଲାଗୁଛି। ସେଇଟା ଗୋଟେ ଭଲ ଜିନିଷ ମୋତେ ଲାଗିଲା। ବଟ୍ ଆପଣ ଯଦି କହିବେ, ୟାର ଯଦି ମୁଁ GT ଲାଇନ୍ର ବି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାର ବି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ୟାର GT line ଯଦି ଆସିବ, GT ଲାଇନ୍ର ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଦେବି। ତ ଭକ୍ସୱାଗନ୍ ଟାଇଗୁନ୍ ଆମକୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ୟାର ପ୍ରାଇସିଂ ବିଷୟରେ ଯଦି ମୁଁ କଥା ହେବି, ୟାର ପ୍ରାଇସିଂ ଆପଣଙ୍କୁ ଯଦି ଦୁଇଟା ୟାର ଭ୍ୟାରିଏଣ୍ଟ ଆସୁଛି, ଟପ୍ ଲାଇନ୍ରେ ହିଁ ବେସ୍ଡ ରହୁଛି, ମାନେ ଟପ୍ ଅଫ୍ the ଲାଇନ୍ରେ ଏଇ ଯେଉଁ ମଡ଼େଲଟା, ସ୍ପେଶାଲି ଆନିଭର୍ସରୀ ଏଡ଼ିସନ୍ଟା, ଏଇଟା ଆପଣଙ୍କୁ ମିଳିବ ଟପ୍ ଅଫ୍ the ଲାଇନ୍ରେ। ଆଉ ଏଇ ଯେଉଁ ବ୍ଲୁ କଲର୍ଟା ଦେଖୁଛନ୍ତି, ଏଇଟା କେବଳ ଆନିଭର୍ସରୀ ଏଡ଼ିସନ୍ ପାଇଁ ଏକ୍ସକ୍ଲୁସିଭ୍ କଲର୍। ଆଉ କେଉଁ ବି ଭ୍ୟାରିଏଣ୍ଟରେ ଆପଣଙ୍କୁ ଏଇ କଲର୍ଟା ମିଳିବନି। ତ ପ୍ରାଇସିଂ ବିଷୟରେ କଥା ହେବା। ମ୍ୟାନୁଆଲର ପ୍ରାଇସିଂ ରହୁଛି ୟାର 15,39,000, ମାନେ 15,39,900 ଭଳିଆ ରହୁଛି ଆପଣଙ୍କର ମ୍ୟାନୁଆଲଟା। ଅଟୋମେଟିକ୍ ଯେଉଁଟା DSG gear box ସହିତ ଆସୁଛି, ସେଇଟା ଆପଣଙ୍କର ରହୁଛି 16,89,900। ଏଇଟା ଆପଣଙ୍କ ଏକ୍ସ ସୋରୁମ୍ ପ୍ରାଇସ୍ ରହୁଛି। ଆପଣଙ୍କର town to town, RTO to RTO ଆପଣଙ୍କର ପ୍ରାଇସ୍ଟା ଭ୍ୟାରି କରିପାରେ। ଆପଣ ଇନ୍ସୁରାନ୍ସ ଆଉ ଯେତେବେଳେ RTO ପ୍ରାଇସିଂଟା ଏଥିରେ ଆଡ଼୍ ଅନ୍ କରିବେ, ଆଉ ଆସେସରିଜ୍ ବି ଯଦି ଆପଣ ନେଉଛନ୍ତି, ସେଇଟା ଏକ୍ସଟ୍ରା କଷ୍ଟ ଆପଣଙ୍କୁ ମିଳିବ। ବଟ୍ ୟା ଦେହରେ କିଛିଟା ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ମାନେ ଯେଉଁଟା ମିଳୁଛି, ଯେଉଁଟା ଆପଣଙ୍କର ଯେଉଁ ଆସେସରିଜ୍ କିଛିଟା, ସେଇଟା ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ହିସାବରେ ମିଳୁଛି, ଯେଉଁଟାକି ୟାର ଯେମିତିକି ରେନ୍ ଭାଇଜର କିଛିଟା ହେଇଗଲା, ଆଉ ଆପଣଙ୍କର ବ୍ୟାଜିଂ ୱାଜିଂ ଆସୁଛି, ଯେମିତି ଫର୍ଷ୍ଟ ଆନିଭର୍ସରୀ ଏଡ଼ିସନ୍ ଯେଉଁଟା ବ୍ୟାଜିଂ ଆସୁଛି, ସେଇ ସବୁ ଜିନିଷ ୟା ଦେହରେ ଆପଣଙ୍କୁ ମିଳିଯାଉଛି। ତ ମୋତେ ଓଭରଅଲ୍ କହିବି, ଟାଇଗୁନ୍ଟା ପସନ୍ଦ ଆସିଲା। ସ୍ପେଶାଲି ତା ରିୟରଟା ମୋତେ ପସନ୍ଦ ଆସିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କେଉଁ ବି ଜାଗା ମୁଁ ୟାର ଟଚ୍ ପଏଣ୍ଟ ଯେଉଁଟା ମୁଁ ଧରୁଛି, ଯେଉଁ ଯେଉଁ ଜାଗାରେ ଡ୍ୟାସବୋର୍ଡ଼ ଧରନ୍ତୁ, ଆପଣ ହ୍ୟାଣ୍ଡେଲ୍ ଧରନ୍ତୁ, ଆପଣ କେଉଁ ବି ଜାଗା ଧରନ୍ତୁ, ବହୁତ ରୋବଷ୍ଟ ଫିଲ୍ ହେଲା, ମାନେ ବିଲ୍ଡ ବହୁତ ଷ୍ଟ୍ରଙ୍ଗ ରହେ ଲାଗି ଭଳିଆ ଲାଗିଲା। ତ ନିହାତି ଭାବରେ ଗୋଟେ କମେଣ୍ଡେବଲ୍ ଜବ୍। ତ କେମିତି ଲାଗିଲା ଭିଡ଼ିଓ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।